ବାସ୍ତବରେ ଅର୍ଜୁନ ରାମସେତୁ ଦେଇ ତାଙ୍କ ରଥରେ ଯାଉଥିଲେ, ଯେଉଁଠାରେ ସେ ଏକ ବାନର ସେନା ରାମସେତୁ ଉପରେ ବସି ତପସ୍ୟା କରୁଥିବାର ଦେଖିଲେ। କିନ୍ତୁ ଅର୍ଜୁନ ତାଙ୍କୁ ଜାଣିବା ପାଇଁ ଓ ସେ ମାଙ୍କଡ଼ଙ୍କୁ ଜାଗ୍ରତ କରିବା ପାଇଁ ଏକ ତୀର ମାରିଥିଲେ ଏବଂ ପରେ ଜୋରରେ ହସିବାକୁ ଲାଗିଲେ। ଯେତେବେଳେ ବଜରଙ୍ଗବାଲି ଅର୍ଜୁନଙ୍କୁ ହସିବାର କାରଣ ପଚାରିଲେ, ସେ କହିଥିଲେ ଯେ ପଥର ବନ୍ଧ ଦେଖି ସେ ହସୁଛନ୍ତି। ପ୍ରଭୁ ରାମ ଜଣେ ବହୁତ ବଡ଼ ଧନୁର୍ଦ୍ଧର ହୋଇଥିବାରୁ ସେ ପଥର ଦ୍ୱାରା ନୁହେଁ, ବରଂ ତାଙ୍କ ବାଣ ଦ୍ୱାରା ସେତୁ ନିର୍ମାଣ କରିବା ଉଚିତ। ଅର୍ଜୁନଙ୍କ ପାଖରୁ ଏପରି କଥା ଶୁଣି ଭଗବାନ ହନୁମାନ ବ୍ୟାଖ୍ୟା କଲେ, ବାନର ସେନାମାନେ ପ୍ରଭୁ ରାମଙ୍କ ସୈନ୍ୟବାହିନୀରେ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାଙ୍କ ଓଜନ ବାଣ ଦ୍ୱାରା ନିର୍ମିତ ସେତୁ ସହିପାରିବ ନାହିଁ। ଏହାପରେ ଅର୍ଜୁନ ଗର୍ବ ଦେଖାଇ କହିଥିଲେ ଯେ ମୁଁ କେବଳ ବାଣ ଦ୍ୱାରା ସେତୁ ତିଆରି କରି ମୋର ରଥ ଚଲାଇ ଏଠାରେ ପହଞ୍ଚିଛି। ତେଣୁ ପୁଣି ଅର୍ଜୁନ କହିଲେ ଯେ ଯଦି ତୁମେ ମୋ ଦ୍ୱାରା ନିର୍ମିତ ବାଣର ସେତୁ ଭାଙ୍ଗିଦେବ, ତେବେ ମୁଁ ନିଜକୁ ଶ୍ରେଷ୍ଠ ଧନୁର୍ଦ୍ଧର ଭାବେ ଗ୍ରହଣ କରିବି ନାହିଁ। ତାପରେ ଅର୍ଜୁନ ସମୁଦ୍ରରେ ବାଣ ମାରି ଏକ ସେତୁ ତିଆରି କରି ଏହାକୁ ଭାଙ୍ଗିବା ପାଇଁ ହନୁମାନଙ୍କ ସାମ୍ନାରେ ଏକ ବାଜି ରଖିଥିଲେ। ଏହାପରେ ସେହି ସେତୁ ଉପରେ ହନୁମାନ ଥରେ ଠିଆ ହେଲେ ସେହି ସେତୁଟି ଭାଙ୍ଗିଗଲା। ଏଥିରେ ଅର୍ଜୁନ ନିରାଶ ହୋଇଥିଲେ। ତାପରେ ହନୁମାନ ତାଙ୍କୁ ଅନୁଭବ କଲେ ଯେ ତାଙ୍କ ଅହଙ୍କାରରେ ସେ ପ୍ରଭୁ ରାମଙ୍କୁ ଅପମାନିତ କରିଛନ୍ତି। ଆଉ ଏହାପରେ ହନୁମାନ ଅର୍ଜୁନଙ୍କ ଗର୍ବକୁ ଭାଙ୍ଗି ଦେଇଥିଲେ।